ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଖଣ୍ଡତା ଗ୍ରାମ ପଞ୍ଚାୟତରେ ବାଲିଝାରି ଗ୍ରାମରେ ଆଜି ଦିନ 11ଟା ସମୟରେ ବିଜେଡି ବିଧାୟକ ପ୍ରାର୍ଥୀ ଧ୍ରୁବ ଚରଣ ସାହୁ, ପଟ୍ଟାମୁଣ୍ଡାଇ ବ୍ଲକର ଚେୟାରମ୍ୟାନ, ଖଣତା ପଞ୍ଚାୟତର ସରପଞ୍ଚ ଅନିଲ ଚନ୍ଦ୍ର ଲେଙ୍କା, ଖଣତା ପଞ୍ଚାୟତର ବିଜେଡି ସଭାପତି ସର୍ବେଶ୍ୱର ମହାନ୍ତି ଓ ଦଳୀୟ କର୍ମୀମାନଙ୍କୁ ନେଇ ଶୋଭାଯାତ୍ରା ରାଲି ବାଲିଝାରି ଗ୍ରାମ ଦେଇ ଯିବାବେଳେ ବାଲିଝାରି ଗ୍ରାମର ଶହ ଶହ ମହିଳା ଓ ପୁରୁଷ କୁନ୍ଦୁପୁର ବାବର ମୁଖ୍ୟ ରାସ୍ତା ଉପରେ ଗୋରା ମାଠିଆ ବାଲ୍ଟି ହାଣ୍ଡି ଥୋଇ ରାସ୍ତାରୋକ କରିଥିଲେ। ବିଜେଡିର ବିଧାୟକ ଧ୍ରୁବ ସାହୁଙ୍କ ଶୋଭାଯାତ୍ରା ରାଲିକୁ ଅଟକାଇଥିଲେ ଓ କହିଥିଲେ, ଆମକୁ ଆଗ ପାଇପ୍ ପାଣି ମିଳିଲେ ଆମେ ଶୋଭାଯାତ୍ରା ରାଲିକୁ ଯିବାକୁ ବାଟ ଦେବୁ। ଯାହାଫଳରେ ବିଜେଡିର ଦଳୀୟ କର୍ମୀ ଓ ବାଲିଝାରି ଗ୍ରାମର ଲୋକମାନଙ୍କ ମଧ୍ୟରେ ପାଖାପାଖି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ପାଟିତୁଣ୍ଡ ଓ ବଚସା ହୋଇଥିଲା। ଗ୍ରାମାଞ୍ଚଳ ଥାନାର ପୋଲିସ ପହଞ୍ଚିଲା ପରେ ବୁଝାସୁଝା କରି ଲୋକଙ୍କୁ ମୁଖ୍ୟ ରାସ୍ତାରୁ ଉଠାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ବିଧାୟକ ପ୍ରାର୍ଥୀ ଶ୍ରୀ ସାହୁ ଶୋଭାଯାତ୍ରା ବନ୍ଦ କରି ଗ୍ରାମବାସୀଙ୍କୁ ସହାୟତା ଦେବେ ବୋଲି ପ୍ରତିଶ୍ରୁତି ଦେଲା ପରେ ସେଠାରେ ଉତ୍ତେଜନା ଥମିଥିଲା, ଯାହାକୁ ନେଇ ଏବେ ବିଭିନ୍ନ ମହଲାରେ ଚର୍ଚ୍ଚା ଜୋର ଧରିଛି।